ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ହୀରାକୁଦର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଦିନ 11ଟା ବାଜି 30 ମିନିଟ୍ ପରେ ପର୍ଯ୍ୟାୟକ୍ରମରେ 5ଟି ଗେଟ୍ ଖୋଲାଯିବ। ପରେ ପୁଣି ଆଉ 5ଟି ଗେଟ୍ ଖୋଲିବାର ଯୋଜନା ରଖାଯାଇଥିବା ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଗେଟ୍ ଖୋଲିବା ଲାଗି ସକାଳ 9ଟା 30ରୁ ସାଇରନ୍ ବାଜିବା ଆରମ୍ଭ ହୋଇଛି।
ମହାନଦୀର ଉପରମୁଣ୍ଡରେ ବର୍ଷାର ପରିମାଣ ବଢିଥିବାରୁ ଆମକୁ ସରାଡିହିରେ ଆଜି ସକାଳ 6ଟା ସୁଦ୍ଧା ପ୍ରାୟ 4 ଲକ୍ଷ କ୍ୟୁସେକ ଜଳ ଆସୁଛି ଜଳଭଣ୍ଡାର ମଧ୍ୟକୁ। ତାକୁ ଦୃଷ୍ଟିରେ ରଖି ଆମେ ରୁଲ କର୍ଭକୁ ବି ଦୃଷ୍ଟିରେ ରଖି ଆମେ ଆଜିଠାରୁ ପୁଣି ହୀରାକୁଦର ଗେଟ୍ ଖୋଲିବା ଆରମ୍ଭ କରିବୁ। ଅଲରେଡି 9:30ରୁ 11:30 ଭିତରେ ଆମର ସାଇରନିଂ ଆରମ୍ଭ ହେଇଗଲାଣି। ଆଉ ଆମେ ଆଜି ପ୍ରଥମ ପର୍ଯ୍ୟାୟରେ 5ଟା ଗେଟ୍ ଖୋଲିବୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବି 5ଟା ଗେଟ୍ ଖୋଲିବୁ, ଟୋଟାଲ 10ଟା ଗେଟ୍ ଖୋଲିବୁ।
ଆଜି ପାଇଁ 10ଟି ଗେଟ୍ ଖୋଲାଯିବାର ରହିଛି, 11:30 ପରେ ଆରମ୍ଭ ହବ।
ପ୍ରାରମ୍ଭିକ ସ୍ତରରେ ଆମେ 5 5 କରି 10ଟା ଗେଟ୍ ଖୋଲିବୁ ଏବଂ ପୁଣି ଇନଫ୍ଲୋ ଦେଖି ଆମେ ପୁଣି ପରବର୍ତ୍ତୀ ପଦକ୍ଷେପ ନେବୁ।